ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପଲତା ଆପଣମାନଙ୍କୁ ମୋର ଏ ଚ୍ୟାନେଲ ପୁଷ୍ପ ହାଣ୍ଡିଶାଳକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ବୋଲି। ମୁଁ ଆଜି ବନେଇବାକୁ ଯାଉଛି ମଟନ କିମାର ସାକରା। ଏହା ଏକ ପୁରୁଣା ରେସିପି। ଏହି ରେସିପିଟି ମୁଁ ମୋ ମା ଠାରୁ ଶିଖିଛି। ଆଗ କାଳରେ ମଟନ ସବୁ ସ୍ଥାନରେ ମିଳୁନଥିଲା। ଗ୍ରାମ ଦେବୀଙ୍କ ପାଖରେ ଆଶ୍ୱିନ ମାସରେ ଛେଳି ବଳି ପଡୁଥିଲା। ସେଇ ଭୋଗକୁ ଗ୍ରାମବାସୀମାନେ ମିଳିମିଶି ବାଣ୍ଟି କରି ନିଅନ୍ତି। ଅଳ୍ପ ମଟନକୁ ଏହିପରି ସାକରା ବନେଇକିରି ଖାଆନ୍ତି। ଏହାକୁ କେମିତି ବନାଯାଏ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ପ୍ରଥମ ଥର ପାଇଁ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ପାଖରେ ଥିବା ସବସ୍କ୍ରାଇବ ବଟନଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବ। ଚାଲନ୍ତୁ ଆରମ୍ଭ କରିବା ମଟନ କିମାର ସାକରା। ଏହି ରେସିପି ପାଇଁ ନେଇଛି ମୁଁ ମଟନର କିମା, ଦେଶୀ ଆଳୁ ଆଉ ସାରୁ, ବୋଇତାଳୁ, କିଛି ବୋଇତାଳୁ କାଟିକି ରଖିଦେଇଛି, ଗୋଟେ ବାଇଗଣ ଆଉ କିଛି ଅମୃତଭଣ୍ଡା ଆଉ କିଛି ନଡ଼ିଆ କୋରା। ମୁଁ ଫୁଟଣ ପାଇଁ ନେଇଛି କିଛି ପିଆଜ କଟା, ପଞ୍ଚୁ ଫୁଟଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଗୋଟେ ତେଜପତ୍ର ଆଉ କିଛି ଭୃସଙ୍ଗା ପତ୍ର। ମୁଁ କିଛି ତେନ୍ତୁଳି ନେଇଛି, ତାକୁ ଚକଟିକି ରସ ବାହାର କରିକି ରଖି। ଗୁଡ଼ କିଛି ନେଇଛି। ମୁଁ ସୋରିଷ ତେଲ ଅଳ୍ପ ଟିକେ ନେଇଛି, ତାକୁ ମୁଁ ଗରମ କରି ରଖିଦେଇଛି। କିଛି ଲଙ୍କା ପାଉଡର, ଗରମ ମସଲା ପାଉଡର, ହଳଦୀ ଗୁଣ୍ଡ, କିଛି ଅଦା ରସୁଣ ପେଷ୍ଟ, ଜିରା ଧନିଆ ପାଉଡର ଆଉ ସ୍ୱାଦ ଅନୁଯାୟୀ ଲୁଣ। ଏବେ ଆମେ ଏଥିରେ କଟା ହେଇଥିବା ପିଆଜକୁ ପକେଇଦେବି, ରସୁଣ ଛେଚା, କିଛି ଧନିଆ ପତ୍ର, କିଛି କଟା ହେଇଥିବା ଟମାଟୋ, ଲୁଣ, ଲଙ୍କା ପାଉଡର, ଅଦା ରସୁଣ ପେଷ୍ଟ, ତାପରେ ଜିରା ଧନିଆ ପାଉଡର, ତେଲ। ଆମେ ୟାକୁ ଭଲ ଭାବେ ଗୋଳେଇବା। ମୁଁ ୟାକୁ ଭଲ ଭାବେ ମିଶେଇ ଦେଇଛି, ଭଲ ଭାବେ ମୁଁ ଦଳି ଦେଇଛି। ଆକୁ 10 ମିନିଟ୍ ପାଇଁ ଘୋଡ଼େଇକିରି ଛାଡ଼ିଦେବା। ଅଙ୍ଗାର ଚୁଲି, ମାଟି ହାଣ୍ଡି ନେଇଛି। ମୁଁ ଆଜି ଗାଁ ଷ୍ଟାଇଲରେ ମଟନ ସାକରା ବନେଇବି। ମୁଁ ଏବେ ମଟନ ଗୋଳା ହେଇଥିବା ମଟନଟାକୁ ମୁଁ 10 ମିନିଟ୍ ହେଇସାରିଛି। ଆମେ ଏବେ ମଟନଟା ମାଟି ହାଣ୍ଡିରେ ରଖିଦେବା, ରଖି ଘୋଡ଼େଇ ଦେବା। ସେ ଗାଁ ଷ୍ଟାଇଲରେ ଗାଁ ମାନଙ୍କରେ ଏଇ ମଟନ ସାକରାଟା କରିଥାନ୍ତି। ମୁଁ ଘୋଡ଼େଇ ଦେଉଛି। ଆମେ ଘୋଡ଼େଇକି ଆକୁ 30 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମ 30 ମିନିଟ୍ ହେଇଯାଇଛି। ଆମେ ଘୋଡ଼ଣୀଟି ବାହାର କରିବା। ଦେଖନ୍ତୁ, ଫୁଟୁଛି, 8% ଖଣ୍ଡେ ସିଝି ଯାଇଛି। ଆମେ ଏବେ ପରିବାଟା ପକେଇବା। ଆଉ ଅଳ୍ପ ଟିକେ ଲୁଣ ପକେଇବା, କାହିଁକି ସେଇ ମାଂସ ଇଏରେ ପକା ହେଇଥିଲା। ଆକୁ ଏବେ ଆମେ ଘୋଡ଼େଇ ଦେବା, ଗୋଟେ 5 ମିନିଟ୍ ଘୋଡ଼େଇ ଦେବା, ଫୁଟିଲା ପର୍ଯ୍ୟନ୍ତ ଛାଡ଼ିବା। ଏବେ ଆମେ ଘୋଡ଼ଣୀଟା ବାହାର କରିବା। ପରିବା ଫୁଟି ଆସି ପରିବା ମଧ୍ୟ ଟିକେ ସିଝିଗଲାଣି। ଆମେ ଏଥିରେ ଗୁଡ଼ ପକେଇବା। ତାପରେ ନଡ଼ିଆ କୋରା, ତାପରେ ତେନ୍ତୁଳି ରସ। ଏବେ ଆମେ ଘୋଡ଼େଇ ଦେବା। ଆକୁ ଆମେ 10 ମିନିଟ୍ ସିଝିବା ପାଇଁ ଛାଡ଼ିବା। ଏବେ ଆମ ମଟନ ସାକରାଟା ସିଝି ଯାଇଛି। ଏବେ ବାହାର କରି ଏବେ ଆକୁ ଛୁଙ୍କ ଦେବା। ଛୁଙ୍କ ପାଇଁ ମୁଁ ହାଣ୍ଡି ବସେଇ ଦେଇଛି। ହାଣ୍ଡିଟା ମଧ୍ୟ ତାତିଗଲାଣି। ମୁଁ ଏଇଥିରେ 3 ଚାମଚ ସୋରିଷ ତେଲ ଦେବି। ଏବେ ଆମ ତେଲଟା ତାତି ଯାଇଛି। ମୁଁ ଏଇଥିରେ ପଞ୍ଚୁ ଫୁଟଣ ଦେବି, ଶୁଖିଲା ଲଙ୍କା, ତେଜପତ୍ର। ଏବେ ଆମର ସୋରିଷ, ଶୁଖିଲା ଲଙ୍କା ଫୁଟି ଆସିଛି। ଆମେ ଏବେ ପିଆଜ ଦେବା। ତାପରେ କଞ୍ଚା ଲଙ୍କା ଆଉ ଭୃସଙ୍ଗା ପତ୍ର। ଏବେ ଆମ ଫୁଟଣଟା ରେଡ଼ି ହେଇଯାଇଛି। ଏବେ ଆମେ ପରିବା ଆଉ ମଟନ କିମାଟା ସବୁ ସିଝାରେ ପକେଇବା।
ଏବେ ମଟନ କିମାର ସାକରାଟା ହେଇଯାଇଛି। ଆମେ ଏଇଥିରେ ଗରମ ମସଲା ପକାଇବା। ତାପରେ ଧନିଆ ପତ୍ର। ତାପରେ କିଛି ସମୟ ପାଇଁ ଘୋଡ଼େଇ ଦେବା।